ଜଲସାରେ ବିଜେଡି ନେତା କହିଲେ ଧର୍ମ ବାଣୀ। ଜଲସାରେ ଯୋଗଦେଲେ ବିଜେଡି ନେତା, ବଖାଣିଲେ ଜଲଶା ମହିମା, କହିଲେ ଧର୍ମ ବାଣୀ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବାରବାଟିଆ ମସଜିଦ ପ୍ରାଙ୍ଗଣରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ବିଧାୟକପ୍ରଶାନ୍ତ ମୁଦୁଲି, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲିକି, ତିର୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ତିର୍ତୋଲ ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଅଧକ୍ଷା ସୁଜାତା ମହାନ୍ତି ଯୋଗଦେଇଧର୍ମୀୟ ଭାବନା ଉପରେ ସାରଗର୍ଭକ ଭାଷଣ ଦେଇଥିଲେ।
ବହୁତ ସୁନ୍ଦର ଭାବରେ ଜଲସା ପ୍ରୋଗ୍ରାମଟି କରାହେଇଛି ବାରବାଟିଆଠାରେ। ଆମେ ସମସ୍ତେ ଆଜି ଉପସ୍ଥିତ ଥିଲୁ। ଏଇ ସମସ୍ତଙ୍କୁ ଆମେ ଉତ୍ସାହିତ କଲୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କଲୁ। ଏଠି ବହୁତ ଧର୍ମର ଚର୍ଚ୍ଚା ହେବ, ସମସ୍ତେ ବହୁତ କିଛି ଜ୍ଞାନ ଆହରଣ କରି ସୁଖରେ ଶାନ୍ତିରେ ଆଗାମୀ ଦିନରେ ରହିବା, ଭାଇଚାରା କେମିତି ଆମର ବଜାୟ ରହିବ ସେ କଥାକୁ ଆମେ ଆଖି ଆଗରେ ରଖି ଆମେ ସମସ୍ତେ ଏକ ଭାଇ ଭାଇ ହେଇକିରି ଆମେ ଚଳିବା ଏବଂ ଏଇ ଆମର ସମାଜକୁ ଗୋଟେ ସୁସ୍ଥ ବାତାବରଣ ଭିତରେ ରଖିବା ଏବଂ ସମାଜକୁ ଏଇ ଗୋଟିଏ ବାର୍ତ୍ତା ଦେବା, ଆମେ ସମସ୍ତେ ମିଲଜୁଲ କର रहेंगे और सबके भाई भाई होके रहेंगे।
ଏହି ସଭାରେ ସମାଜସେବୀ ଦେବେନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିଲେ। ଜଲସାର ସଦସ୍ୟ ମହମଦ ଫାରୁକୁ ସାହା, ମିର କଲିମ, ମତଲୁବ ଶାହା, ଏସ୍ କେ ସବୀର, ଅରବ ଶାହା ପ୍ରମୁଖ ଜଲସା ସଭାକୁ ସଫଳ କରିଥିଲେ।
ଦୀର୍ଘ 20 ବର୍ଷ ହେଲା ଇଏ ଜଲସା ଦୟାର ହବିବ କନଫରେନ୍ସ ହେଇକି ପାଳିତ ହେଇକି ଆସୁଅଛି। ଆଉ ଏଇ ଜଲସାରେ ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ ପଣ୍ଡିତ ମାନେ, ବିରାଟ ବିରାଟ ପଣ୍ଡିତମାନେ ଏଠି ଆସିକି ଧର୍ମ ବିଷୟରେ ଆଲୋଚନା କରନ୍ତି। ଏପରି କି କିଛି କିଛି ଆମର ଗତ ବର୍ଷ ବି ଆସିଥିଲେ ପଣ୍ଡିତ, ବଢ଼ିଆ ପଣ୍ଡିତ ଆସିଥିଲେ, ଯିଏକି ଚତୁର୍ବେଦୀ ଥିଲେ। ଏବେ ଯେଉଁ ପଣ୍ଡିତ ଆସିଛନ୍ତି ଗୁଲଫାମ ରଜା, ତାଙ୍କର ବି ବହୁତ ବଢ଼ିଆ ବକ୍ତୃତା, ମଧୁର ବକ୍ତୃତା ରହେ। ଆଉ ଏଇ ଗାଁର ଯେଉଁ ବାରବାଟିଆ ଗାଁର ସମସ୍ତେ ଯେଉଁ ଜଲସା କମିଟିର ବନ୍ଧୁଗଣ ଅଛନ୍ତି, ସୁଚାରୁ ରୂପେ ଇଏ ଜଲସା କାମ କାର୍ଯ୍ୟକ୍ରମ ସେମାନେ କରନ୍ତି। 20-30 ବର୍ଷ ହେଲା ଇଏ ଜଲସା ତିଆରି ହେଇକି ଆସୁଅଛି, ଆଜି ପର୍ଯ୍ୟନ୍ତ ବି ଭଲ ସୁଚାରୁ ରୂପେ କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ଅଛି ଲୋକମାନେ ଧର୍ମ ବିଷୟରେ ଜାଣିବେ, ଆଲ୍ଲାଙ୍କର ଯେଉଁ ଉପାସନା ଅଛି, ନମାଜ ଅଛି, ତାକୁ 5 ଥର ପାଳନ କରିବେ ଏବଂ ମହାପୁରୁଷ ମହମ୍ମଦଙ୍କ ଯେଉଁ ବାଣୀ ସେ ପ୍ରଚାର କରିଥିଲେ ତାଙ୍କ ବିଷୟରେ ସେ ପୃଥକ ପୃଥକ ବେଳେ ଜାଣିକି ତାଙ୍କ ବିଷୟରେ ଆଲୋଚନା କରିବେ ଏବଂ ସେ ଯେଉଁ ବାଟରେ ଗତି କରିଛନ୍ତି ସେଇ ବାଟରେ ଆମେ ଯିବା ଏବଂ ଧର୍ମ ଚର୍ଚ୍ଚା ସବୁବେଳେ ଚାଲୁ ରହିବ ବୋଲି ସେ କହିଛନ୍ତି।
ଶେଷରେ ଉର୍ଦୁ ଏକାଡେମୀର ବରିଷ୍ଠ ସଦସ୍ୟ ମେହେବୁବ ବେଗ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଲସା ନିମନ୍ତେ ବାରବାଟିଆଠାରେ ଥିବା ମସଜିଦକୁ ଆଲୋକମାଳାରେ ସଜାଯାଇଥିବା ଦେଖିବାକୁ ମିଳିଥିଲା। ହିନ୍ଦୁ ମୁସଲମାନ ମିଶ୍ରିତ ଏହି ଗାଁରେ ଦୀର୍ଘ ଦିନ ହେଲା ଏହି ଜଲସା କାର୍ଯ୍ୟକ୍ରମ ପାଳନ ହୋଇଆସୁଛି। ମୁସଲମାନ ଧର୍ମଗୁରୁ ଓ ଧାର୍ମିକ ସଙ୍ଗୀତ ଗାନ କରାଯିବା ସହିତ ଭୁରି ଭୋଜନର ବ୍ୟବସ୍ଥା ହୋଇଥିଲା ବୋଲି ଗ୍ରାମବାସୀ କହିଛନ୍ତି।
ଜଗନ୍ନାଥପୁରରେ ଏ ଜଲସା କାର୍ଯ୍ୟକ୍ରମ ହିନ୍ଦୁ ମୁସଲମାନ ସଂସ୍କୃତିର ଅପୂର୍ବ ମିଳନ ସ୍ଥଳ, ଇଏ ଭାଇଚାରାର ଅପୂର୍ବ ମାଟି। ଇଏ ଏଠି ଦୀର୍ଘ ବର୍ଷ ଧରି ମୁସଲମାନ ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ ସହାବସ୍ଥାନ କରନ୍ତି। ହିନ୍ଦୁ ସହାବସ୍ଥାନ ଭିତରେ ମୁସଲମାନ ଧର୍ମ ଏବଂ ହିନ୍ଦୁ ଧର୍ମକୁ ଉପଯୁକ୍ତ ସମ୍ମାନ ଦେଇ ଏଠି ଧର୍ମସଭା ହୁଏ ଏବଂ ଆଶା କରିବି ଏଇ ଭାଇଚାରା ବଞ୍ଚିକି ରହୁ। ଭାରତୀୟ ସଂସ୍କୃତି ଏଇଥିରୁ ସବୁଠାରୁ ବଡ଼ ଶିକ୍ଷା ଆମକୁ ଦେଇଛି ଏବଂ ମୁସଲମାନ ଭାଇମାନେ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।